20 ମାସରୁ ଅଧିକ ସମୟ ଧରି ଜାରି ରହିଛି ଯୁଦ୍ଧ। ୟୁକ୍ରେନ୍ ରୁଷିଆ ମଧ୍ୟରେ ଚାଲିଥିବା ଏହି ମହାଯୁଦ୍ଧରେ ବର୍ତ୍ତମାନ ପୁତିନଙ୍କ କ୍ରୋଧର 3.0 ଦେଖୁଛି ସାରା ବିଶ୍ୱ। ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଗତବର୍ଷ ରୁଷିଆ ସେନା ଯେମିତି ଆକ୍ରମଣ କରିଥିଲା, ତାହା ପୁରା ୟୁରୋପର ନିଦ ହଜାଇ ଦେଇଥିଲା। ଏହାପରେ ବଖମୁତ ଏବଂ ଖେରସନରେ ମୃତ୍ୟୁର ଗୋଦାମ ନିର୍ମାଣ କରିଥିଲେ ଭ୍ଲାଦିମିର ପୁତିନ। ଆଉ ଏବେ ପୁଣି ଥରେ ଲଗାତାର ୟୁକ୍ରେନ୍ର ବିଭିନ୍ନ ସହରରେ ଜାରି ରହିଛି ପୁତିନ ସେନାର ଆକ୍ରମଣ। ଏବେ ରୁଷିଆ ସେନା ଟାର୍ଗେଟ କରିଛନ୍ତି ଏକ ଶୋକସଭା ଉପରେ। ମିସାଇଲ ଆକ୍ରମଣରେ ଜୀବନହାନି ହେବା ସହିତ ସମଗ୍ର ଅଞ୍ଚଳ ଧ୍ୱଂସ ହୋଇଯାଇଛି। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ୍ ମାଟିରେ ପୁଣି ଥରେ ଭୟଙ୍କର ଆକ୍ରମଣ କରିଛି ରୁଷିଆ। ଏଥର ଏମିତି ଆକ୍ରମଣ କରିଛି ଯାହାକୁ 20 ମାସର ଯୁଦ୍ଧ ଭିତରେ ସବୁଠୁ ଭୟଙ୍କର କୁହାଯାଉଛି। ପୂର୍ବ ୟୁକ୍ରେନ୍ର ଏକ ଗାଁରେ ଶୋକସଭା ଚାଲିଥିବା ବେଳେ ରୁଷିଆ ସେନା କରିଥିଲେ ମିସାଇଲ ମାଡ଼। ଆଉ ତାହାର ପ୍ରକୋପ ଏତେ ଥିଲା ଯେ 50ରୁ ଅଧିକ ଲୋକେ ପ୍ରାଣ ହରାଇଛନ୍ତି।
ୟୁକ୍ରେନରେ ମୃତ୍ୟୁର ତାଣ୍ଡବ, 20 ମାସରେ ସବୁଠୁ ଭୟଙ୍କର। ରକ୍ତରେ ଭିଜିଲା ଶୋକସଭା ସ୍ଥଳ। କାରଣ ଶୋକସଭାରେ ହୋଇଛି ମିଜାଇଲ ମାଡ଼। ଏମିତି ଭୟଙ୍କର ଯୁଦ୍ଧ, ଘନ ଘନ ମିଜାଇଲ ସୃଷ୍ଟି କରିଛି କୋକୁଆ ଭୟ। ଜାରି ରହିଛି ରୁଷିଆ ୟୁକ୍ରେନ ଯୁଦ୍ଧର ଭୟାବହତା। ପରସ୍ପର ଉପରେ ମିଜାଇଲ ମାଡ଼ କରୁଛନ୍ତି ରୁଷିଆ ଓ ୟୁକ୍ରେନ ସେନା। ଫଳରେ ଏହି ଯୁଦ୍ଧ ଭିତରେ ପ୍ରାଣ ହରାଉଛନ୍ତି ଅନେକ ନିରୀହ ଲୋକ। 20 ମାସର ଏହି ଯୁଦ୍ଧ ଭିତରେ ଦୁଇ ପକ୍ଷର ଅନେକ କ୍ଷତି ହୋଇଛି। ଆରୋପ ପ୍ରତ୍ୟାରୋପ ବଢ଼ି ବଢ଼ି ଚାଲିଛି।
ଏହି ମହାଯୁଦ୍ଧରେ କେତେବେଳେ ରୁଷିଆର ପଲ୍ଲା ଭାରି ରହୁଛି ତ କେତେବେଳେ ୟୁକ୍ରେନ୍ ଦେଉଛି ଭୟଙ୍କର ଜବାବ। କିନ୍ତୁ କୃଷ୍ଣ ସାଗରରେ ୟୁକ୍ରେନ୍ର ନୌସେନା ରୁଷିଆକୁ ମାତ୍ ଦେବା ପରେ କ୍ରୋଧାନ୍ୱିତ ପୁତିନ ଏବେ ନିଜ ଆୟତ୍ତ ହରାଇ ବସିଛନ୍ତି।
ଗୁରୁବାର ରୁଷିଆର ମିଜାଇଲ ମାଡ଼ରେ ୟୁକ୍ରେନରେ 50ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ ଯାଇଛି। ପୂର୍ବ ୟୁକ୍ରେନର ଗୋଟିଏ ଗାଁରେ ଶୋକସଭାରେ 60ରୁ ଅଧିକ ଲୋକ ଏକାଠି ହୋଇଥିବା ବେଳେ ସେଇଠାରେ ହୋଇଥିଲା ମିଜାଇଲ ମାଡ଼। ଘଟଣାସ୍ଥଳରେ 50ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ସେହିପରି 23ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ଭିତରେ କିଛି ଶିଶୁ ଓ କିଶୋର ବି ଅଛନ୍ତି। ଖାର୍କିଭ ଅଞ୍ଚଳର ଗ୍ରୋଜା ନାମକ ଏକ ଗାଁରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଗ୍ରାମବାସୀ ଏକଜୁଟ ହୋଇ ଶୋକ ପାଳନ କରୁଥିଲେ। ହଠାତ୍ ଆକାଶ ମାର୍ଗରୁ ବର୍ଷିଲା ମିଜାଇଲ। ଛିନଛତ୍ର ହୋଇଯାଇଥିଲା ପୁରା ଶୋକସଭା ସ୍ଥଳ। ରକ୍ତରେ ଭିଜି ଯାଇଥିଲା ପୁରା ପରିବେଶ। ୟୁକ୍ରେନର ଗୃହମନ୍ତ୍ରୀ ଇଗୋର କ୍ଲେମେଙ୍କୋ ମଧ୍ୟ ଏନେଇ ସୂଚନା ଦେଇଛନ୍ତି।
Attacks against civilians and civilian infrastructure are prohibited under international humanitarian law, and they must stop immediately. The Secretary General extends his condolences to the families of the victims and wishes a prompt recovery to all those injured.
Appalling scenes from the village of Hroza in the Kharkiv region of Ukraine underscore once again the terrible price civilians are paying 20 months after Russia's invasion.
UN High Commissioner for Human Rights, Volker Turk, who saw for himself the horrific impact of such strikes, is profoundly shocked and condemns these killings. He's deployed a field team to the site to speak to survivors and gather more information.
ଦୁଃଖର କଥା ହେଲା, ଗ୍ରୋଜା ଗାଁରେ 350 ଜଣ ରହୁଥିବା ବେଳେ ସେଥିମଧ୍ୟରୁ 50 ଜଣ ମିସାଇଲ୍ ମାଡ଼ରେ ପ୍ରାଣ ହରାଇଛନ୍ତି, ଯାହା ଅତ୍ୟନ୍ତ ହୃଦୟ ବିଦାରକ।
ମିଜାଇଲ ମାଡ଼ର ଭିଡିଓ ଫୁଟେଜ୍ ୟୁକ୍ରେନ୍ ପୁଲିସ ପକ୍ଷରୁ ଜାରି କରାଯାଇଛି। ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଏହି ଛାତିଥରା ଘଟଣାର ଗୋଟିଏ ଚିତ୍ର ପୋଷ୍ଟ କରିଛନ୍ତି, ଯେଉଁଥିରେ ଜଣେ ମହିଳା ମୃତଦେହ ପାଖରେ ଆଣ୍ଠେଇ କାନ୍ଦୁଥିବା ଦେଖିବାକୁ ମିଳିଛି। ତାଙ୍କୁ ଚାରିପଟୁ ପୋଲିସ କର୍ମଚାରୀମାନେ ଘେରି ରହିଛନ୍ତି। ୟୁରୋପିଆନ ସମ୍ମିଳନୀରେ ଯୋଗଦେବା ପାଇଁ ସ୍ପେନ୍ ଯାଇଥିବା ରାଷ୍ଟ୍ରପତି ଜେଲେନସ୍କି ରୁଷିଆର ଏହି ବର୍ବରୋଚିତ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି।
Я вважаю, що на сьогодні, окрім протиповітряної оборони, захиститись, особливо в час зими, неможливо. Захистити людей, які абсолютно трагічно загинули через цей теракт нелюдський, у час похорон, у час там були поминки, да?
ରୁଷିଆ ସୀମାନ୍ତକୁ ଲାଗି ରହିଥିବା ୟୁକ୍ରେନ୍ର କୁପିଆନସ୍କ ଜିଲ୍ଲାକୁ ଦଖଲ ପାଇଁ ଲାଗିପଡ଼ିଛନ୍ତି ମସ୍କୋ ସେନା। ଗତ ବର୍ଷ ଏହି ଅଞ୍ଚଳରେ ମସ୍କୋ ସେନାକୁ ପରାସ୍ତ କରିଥିଲେ ୟୁକ୍ରେନ୍ର ସେନାବାହିନୀ। ଏଥର ପୁଣି ଥରେ ସେହି ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ରୁଷିଆ ଲାଗିପଡ଼ିଛି। ଏହି ଅଞ୍ଚଳରେ ରୁଷୀୟ ସେନାର ଆକ୍ରମଣ ଆତଙ୍କବାଦୀ ଆକ୍ରମଣ ସହିତ ସମାନ ବୋଲି ୟୁକ୍ରେନ୍ ସରକାର କହିଛନ୍ତି। ଖେରସନରେ ବି ଅନେକ କ୍ଷୟକ୍ଷତି କରିଛନ୍ତି ରୁଷିଆ ସେନା। ଶୁକ୍ରବାର ଭୋରରୁ ଓଡେସା ଅଞ୍ଚଳରେ ଥିବା ବନ୍ଦର ଭିତ୍ତିଭୂମିକୁ ବି ନଷ୍ଟ କରିଦେଇଛନ୍ତି ପୁତିନ ସେନା। ସେଠାରେ ଥିବା ଏକ ଶସ୍ୟାଗାର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଅନ୍ୟପଟେ ରୁଷିଆର ଏଭଳି ଆକ୍ରମଣକୁ ନିନ୍ଦା କରିଛି ଆମେରିକା। ଏହା ସହିତ ରୁଷୀୟ ସେନା ଯେଉଁଭଳି ଆକ୍ରମଣ କରୁଛନ୍ତି, ସେହି କାରଣରୁ ୱାଶିଂଟନ ୟୁକ୍ରେନକୁ ସହାୟତା ଜାରି ରଖିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଜାରିନ୍ ଜିନ୍ ପିୟରେ ଏନେଇ ସୂଚନା ଦେଇଛନ୍ତି।
This is what is happening in Ukraine every day. This is why we're doing everything that we can to help Ukraine, to help the brave people of Ukraine, to fight for their freedom, to fight for their democracy. And so this is, again, what the president keeps talking about over and over again. We have to continue to support the people of Ukraine because this is the horrifying nature that they live in every day. So we have another package of aid for Ukraine soon as part of our normal cadence, which includes weapons and equipment for the fight that they're in. And so we're going to continue to do that. We're going to continue to make sure that we meet the battlefield needs that Ukraine has.
ସେପଟେ ଖାର୍କିଭ, ଓଡେସା ସମେତ ଅନ୍ୟ 5ଟି ଅଞ୍ଚଳରେ ରୁଷୀୟ ସେନାକୁ ଜବରଦସ୍ତ ଚେକ୍ ଦେଉଛନ୍ତି ୟୁକ୍ରେନ୍ ସେନା। ମୋଟ 33ଟି ସାହି ଡ୍ରୋନ୍ ଭିତରୁ 25ଟି ଡ୍ରୋନ୍କୁ ନଷ୍ଟ କରିଛନ୍ତି ଜେଲେନସ୍କି ସେନା। ୟୁକ୍ରେନ୍ ଏୟାରଫୋର୍ସର ସୂଚନା ଅନୁସାରେ ରୁଷୀୟ ସେନା ମାଇକୋଲିଭ, ନିପ୍ରୋପେଟ୍ରୋଭାକ୍ସ, ଚେରକାସି ଏବଂ ଜାଇଟୋମାଇଲରେ ଆକ୍ରମଣ ଜୋରଦାର କରିଛନ୍ତି। Fighter aircraft, anti aircraft missile ଦ୍ୱାରା ଡିଫେଣ୍ଡ କରାଯାଉଥିବା ୟୁକ୍ରେନ୍ ବାୟୁସେନା କହିଛି।
ଅକ୍ଟୋବର 7 ତାରିଖରେ ପୁତିନଙ୍କ ଜନ୍ମଦିନ, ସେଥିପାଇଁ ୟୁକ୍ରେନରେ ଭୟଙ୍କର ଆକ୍ରମଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ସେ ଆହୁରି କହିଛନ୍ତି ଯେ ଏ ଯୁଦ୍ଧ ଆହୁରି କଡ଼ାକଡ଼ି କରାଯାଉ।
20 ମାସର ଯୁଦ୍ଧ ଏବେ ବି ଏକ ଅନିଶ୍ଚିତ ମୋଡ଼ରେ। ଏହି ଯୁଦ୍ଧ କେବେ ସରିବ ତାହା କଳ୍ପନା ବାହାରେ। ତଥାପି ଏ ଯୁଦ୍ଧର ଅନ୍ତିମ କ୍ଲାଇମାକ୍ସ ହେବ ଅତ୍ୟନ୍ତ ଭୟଙ୍କର, ଯାହା ଭାବିବା ବି ଅତ୍ୟନ୍ତ ଲୋମହର୍ଷକ। Bureau report, News 18 Odia.
ରୁଷିଆର ସୋଚି କ୍ଲବରେ ପୁଣି ପରମାଣୁ ଅସ୍ତ୍ର କଥା ଉଠାଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏହା ସହିତ ଆବଶ୍ୟକ ପଡ଼ିଲେ ଜାତିସଂଘର ପରମାଣୁ ଚୁକ୍ତିରୁ ଓହରି ଯିବାକୁ ମଧ୍ୟ ପୁତିନ ଦେଇଛନ୍ତି ଧମକ।
ସେପଟେ ନାଟୋକୁ କଡ଼ା ତାଗିଦ କରିଛନ୍ତି ଆମେରିକାର ଜଣେ ପୂର୍ବତନ ଅଧିକାରୀ। ରୁଷିଆର ସଫଳ ପରମାଣୁ ପରୀକ୍ଷଣ ପରେ ଏବେ ପୁଣି ଥରେ ୟୁକ୍ରେନ୍ ଯୁଦ୍ଧରେ ଆଣବିକ ଅସ୍ତ୍ରର ପ୍ରୟୋଗ ନେଇ ଦେଖାଦେଇଛି ବଡ଼ ଆଶଙ୍କା।
ପୁଣି ଦେଖାଦେଲା ପରମାଣୁ ଅସ୍ତ୍ରର ଭୟ। ପୁତିନକୁ ନାଟୋର ପରମାଣୁ ଚେତାବନୀ। ପରମାଣୁ ପରୀକ୍ଷଣକୁ ସ୍ୱୀକାର କଲେ ପୁତିନ। ପୁଣି ପରମାଣୁ ଚେତାବନୀ। ସତରେ କ'ଣ ୟୁକ୍ରେନ ଯୁଦ୍ଧର ଅନ୍ତିମ ଅଧ୍ୟାୟରେ ହେବ ପରମାଣୁ ଆକ୍ରମଣ? ସତରେ କ'ଣ ଦୁନିଆ ଦେଖିବ ଆଉ ଏକ ପରମାଣୁ ଯୁଦ୍ଧ? ସତରେ କ'ଣ ନାଟୋ ରୁଷିଆ ଉପରେ କରିବ ପରମାଣୁ ଅସ୍ତ୍ରର ପ୍ରୟୋଗ? ଏ ପ୍ରଶ୍ନର ଉତ୍ତର ଖୋଜିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ରୁଷିଆର ଆଣବିକ ପରୀକ୍ଷଣ ବିଷୟରେ। ମସ୍କୋ ସଫଳତାର ସହ କରିଛି ପରମାଣୁ ପରୀକ୍ଷଣ। ମସ୍କୋର ହଜାର ହଜାର ମାଇଲ ଦୂରତ୍ୱରେ ଆଣବିକ ଚାଳିତ ଏବଂ ପରମାଣୁ ସକ୍ଷମ କ୍ରୁଜ୍ କ୍ଷେପଣାସ୍ତ୍ର ବୁରେଭେଷ୍ଟନିକକୁ ସଫଳତାର ସହ ପରୀକ୍ଷଣ କରିଛି ରୁଷିଆ। ଦେଖନ୍ତୁ ନାଟୋର ପରମାଣୁ ଚେତାବନୀକୁ ନେଇ କ'ଣ କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
Но повести себя зеркально в отношениях с
Russia ଏକ ଶକ୍ତିଶାଳୀ ନୂତନ ରଣନୈତିକ କ୍ଷେପଣାସ୍ତ୍ରକୁ ସଫଳତାର ସହ ପରୀକ୍ଷା କରିଛି।
повторю еще раз, когда они подписали, но не ратифицировали, а мы уже подписали и ратифицировали.
ରୁଷିଆର ଏହା ସରମାଟ ଆନ୍ତଃ ମହାଦ୍ୱୀପ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଣାଳୀ ଉପରେ କାର୍ଯ୍ୟ ସମାପ୍ତ କରିଛି।
В принципе, зеркально повести себя с теми
ଏହି ପ୍ରଣାଳୀ ନୂତନ ପିଢ଼ିର ପରମାଣୁ ଅସ୍ତ୍ରର ଏକ ପ୍ରମୁଖ ଉପାଦାନ।
Ну, это вопрос депутатов Государственной Думы. Теоретически можно отозвать эту ратификацию.
ସେପଟେ ପୁତିନଙ୍କ ବାରମ୍ବାର ପରମାଣୁ ଚେତାବନୀ ପରେ ନାଟୋ ମଧ୍ୟ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଆମେରିକାର ଅବସରପ୍ରାପ୍ତ ଅଧିକାରୀ ଗ୍ରେଗରୀ ୱିଭର ନାଟୋର ପରମାଣୁକୁ ପ୍ରସ୍ତୁତିକୁ ନେଇ ଦେଇଛନ୍ତି ଏକ ବଡ଼ ବୟାନ। ତାଙ୍କର କହିବା କଥା, ରୁଷିଆର ଆଣବିକ ଧମକର ଜବାବ ଦେବା ପାଇଁ ନାଟୋ ଆଣବିକ ଅସ୍ତ୍ରକୁ ନେଇ ପ୍ରସ୍ତୁତି ଆରମ୍ଭ କରିବା ଉଚିତ। ବୁଡ଼ାଜାହାଜ, ଲଢୁଆ ବିମାନ ଆଦି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଦରକାର। ଯୁଦ୍ଧରେ ଯେଉଁ ତିନିଟି ବିଷୟ ବିଶେଷ ଗୁରୁତ୍ୱପୂର୍ଣ୍ଣ, ତାହାକୁ ଅନୁଧ୍ୟାନ କରି ରୁଷିଆର ଆଭିମୁଖ୍ୟକୁ ସଠିକ ଅନୁଶୀଳନ କରି ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରିବା ନିହାତି ଆବଶ୍ୟକ। ତେବେ ଗ୍ରେଗରୀ ଯେଉଁ ତିନିଟି ବିଷୟ ଉପରେ ଧ୍ୟାନ ଦେଇଛନ୍ତି, ସେଗୁଡ଼ିକ ହେଲା: ପ୍ରଥମ, ୟୁକ୍ରେନ ଉପରେ ଆକ୍ରମଣ କରିବା ନେଇ ପୁତିନଙ୍କ ନିଷ୍ପତ୍ତି ଦର୍ଶାଇଲା ଯେ ତାଙ୍କ କଥାରେ କେତେ ଦମ୍ ଅଛି। ଏଥିରୁ ନାଟୋ ନେତା ଶିଖିବା ଉଚିତ। ଦ୍ୱିତୀୟ, ନାଟୋ ନେତୃତ୍ୱ ଏହା ଶିଖିବା ଦରକାର ଯେ ୟୁକ୍ରେନରେ ରୁଷୀୟ ସେନାର ପ୍ରଦର୍ଶନକୁ ଦୃଷ୍ଟିରେ ରଖି କେମିତି ପରମାଣୁ ଅସ୍ତ୍ରର ପ୍ରସ୍ତୁତି କରୁଛନ୍ତି ପୁତିନ। ତୃତୀୟ, ଯଦିଓ ପୁତିନ ୟୁକ୍ରେନ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବେ ନାହିଁ, ତଥାପି ନାଟୋ ଉପରେ ଯେ ଭବିଷ୍ୟତରେ ଏଭଳି କିଛି ଘଟିବନି, ତାହା ନାଟୋ ନେତୃତ୍ୱ ଭାବିବା ଉଚିତ ନୁହେଁ।
ଏବେ ଯେଉଁ ପରମାଣୁ ଅସ୍ତ୍ର ପରୀକ୍ଷଣ ସଫଳ ହେଇଛି, ନର୍ଥ କୋରିଆ ଭଳିଆ ଏମାନେ ମଧ୍ୟ ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରିଛନ୍ତି। ତେଣୁ ଏଥିରେ ଗୋଟେ ସନ୍ଦେହ କରାଯାଉଛି ଯେ ନାଟୋ ଏହାର ପରବର୍ତ୍ତୀ ପିରିୟଡ଼ରେ ବର୍ତ୍ତମାନ ନାଟୋ ମଧ୍ୟ ପ୍ରସ୍ତୁତ ହେବ ଏସବୁ କରିବା ପାଇଁ। ତେଣୁ ନାଟୋର ଯେଉଁ ବର୍ତ୍ତମାନ ପ୍ରିପାରେସନ୍ ରହିଛି, ଏଥିରେ ସେମାନେ ବି ବର୍ତ୍ତମାନ ପରମାଣୁ ଅସ୍ତ୍ର ପରୀକ୍ଷଣ କରିବେ, କୌଣସି ସନ୍ଦେହ ନାହିଁ। ତ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧର ଯେଉଁ ସନ୍ଦେହ ଆମେ କରୁଥିଲୁ, ବାସ୍ତବିକ ତା ପାଇଁ ଗୋଟେ ପ୍ରକାରର ଏଜେଣ୍ଡା ପ୍ରସ୍ତୁତ କଲେଣି ବୋଥ୍ ସାଇଡ୍ରୁ। ଆମେ ଦେଖୁଛୁ ରଷିଆ ଏବଂ ଏପଟେ ଆମେରିକା ତଥା ନାଟୋ କଣ୍ଟ୍ରିଜ୍।
ନିକଟରେ ପୁତିନ ଯେଉଁ ପରମାଣୁ ପରୀକ୍ଷଣ କରିଛନ୍ତି ଏବଂ ନାଟୋ ଏହାକୁ ନେଇ କ'ଣ କହିଛି, ସେ ବିଷୟରେ ବି ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। ବର୍ତ୍ତମାନ ସୁଦ୍ଧା 9ଟି ଦେଶ ନିକଟରେ 13,000ରୁ ଅଧିକ ପରମାଣୁ ବୋମା ରହିଛି। ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ମଧ୍ୟରେ ଅଛନ୍ତି ରୁଷିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ ଓ ଉତ୍ତର Korea. Federation of American Scientist report କହୁଛି, ରୁଷିଆ ନିକଟରେ ରହିଛି ସର୍ବାଧିକ ନ୍ୟୁକ୍ଲିୟର ବମ୍। ରୁଷିଆ 6500 ପରମାଣୁ ବୋମା ମହଜୁଦ ରଖିଛି। ଦ୍ୱିତୀୟରେ ଅଛି ଆମେରିକା, ଯାହା ପାଖରେ 6185 ପରମାଣୁ ବୋମା ରହିଛି। ମସ୍କୋର ଗୁଇନ୍ଦା ରିପୋର୍ଟ ମୁତାବକ ରୁଷିଆକୁ ଟାର୍ଗେଟ କରିବାକୁ ଆମେରିକା ୟୁରୋପର 5ଟି ଦେଶରେ ଲୁଚାଇ ରଖିଛି ପରମାଣୁ ବୋମା। ଏହି 5ଟି ଦେଶ ବେଲଜିୟମ, ଜର୍ମାନୀ, ନେଦରଲ୍ୟାଣ୍ଡସ, ଇଟାଲୀ ଓ ତୁର୍କୀରେ ଗଚ୍ଛିତ ରହିଛି 150 ପରମାଣୁ ବୋମା। ସର୍ବାଧିକ 70ଟି ପରମାଣୁ ବୋମା କେବଳ ଇଟାଲୀରେ ହିଁ ରଖାଯାଇଛି। ବେଲଜିୟମ ପାଖରେ ରଖାଯାଇଛି 20ଟି ପରମାଣୁ ବୋମା। ଜର୍ମାନୀ ଓ ନେଦରଲ୍ୟାଣ୍ଡସରେ 20ଟି ପରମାଣୁ ବୋମା ରଖିଛି ଆମେରିକା। ତୁର୍କୀରେ 50ଟି ପରମାଣୁ ବୋମା ରଖିଛି ଆମେରିକା।
ତେବେ ଆମେରିକାର ପୂର୍ବତନ ଅଧିକାରୀ ଗ୍ରେଗୋରୀଙ୍କ କହିବା କଥା ଯେ ରୁଷିଆ ୟୁକ୍ରେନ ଉପରେ ବିନା ପରମାଣୁ ଅସ୍ତ୍ର ପ୍ରୟୋଗ କରି ଯୁଦ୍ଧକୁ ଜିତି ନେବ, କିନ୍ତୁ ଆମେରିକା ଯଦି ଆଉ କୌଣସି ଦେଶ ଉପରେ ପରମାଣୁ ଆକ୍ରମଣ କଥା ଚିନ୍ତା କରିବ, ତେବେ ପୁତିନ ଆମେରିକା ଓ ନାଟୋ ଦେଶରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବେ। ମାତ୍ର ୟୁକ୍ରେନ ଯୁଦ୍ଧର ହାବଭାବକୁ ଦେଖିଲେ ଲାଗୁଛି ଯେ ପରମାଣୁ ଅସ୍ତ୍ରର ପ୍ରୟୋଗ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ପୁତିନଙ୍କ ନୂଆ ପରମାଣୁ ଅସ୍ତ୍ର। ବ୍ରେକ୍ ପରେ ସ୍ୱାଗତ। ନିକଟରେ ସଫଳ ପରମାଣୁ ପରୀକ୍ଷଣ ନେଇ ଘୋଷଣା କରିଛନ୍ତି ରୁଷିଆ ରାଷ୍ଟ୍ରପତି। ଏହି ନୂଆ ପରମାଣୁ ଅସ୍ତ୍ର ଏତେ ଶକ୍ତିଶାଳୀ ଯେ ତାହା ସିଧା ଆମେରିକା ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ। ଏହା ଶୁଣିବା ପରେ ଆମେରିକା ସମେତ ସମଗ୍ର ନାଟୋ ଦେଶରେ କୋକୁଆ ଭୟ ସୃଷ୍ଟି ହୋଇଛି। ଦେଖନ୍ତୁ ଏ ରିପୋର୍ଟ।
2023ରେ ରୁଷିଆ ପରମାଣୁ ଶକ୍ତି ପାଇଁ ଭିତ୍ତିପ୍ରସ୍ତର ନିର୍ମାଣ କରିବା ଉପରେ ବିଶେଷ ଧ୍ୟାନ ଦେବ। ମିଜାଇଲ ବଳର ଲଢୁଆ କ୍ଷମତା ବୃଦ୍ଧି କରିବାକୁ କାମ କରାଯିବ। ନୂଆ ମିଜାଇଲ ପ୍ରଣାଳୀକୁ ଆଗକୁ ବଢ଼ାଯିବ। ଏଭଳି ବୟାନ ଦେଇଥିଲେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ପୁତିନଙ୍କ ନୂଆ ପରମାଣୁ ଯୋଜନା ବିଷୟରେ ଜାଣିବା ପୂର୍ବରୁ ଗତବର୍ଷ ଡିସେମ୍ବର ମାସରେ କ'ଣ କହିଥିଲେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ, ଆସନ୍ତୁ ଶୁଣିବା।
В текущий момент в 5 соединениях ракетных войск стратегического назначения обеспечено строительство объектов инфраструктуры для размещения новых ракетных комплексов.
ନିକଟରେ ରୁଷିଆ କରିଛି ପରମାଣୁ ଡ୍ରିଲ୍। ସଫଳତାର ସହିତ ଏହି ପରମାଣୁ ଡ୍ରିଲ୍ ସମ୍ପନ୍ନ ହୋଇଥିବା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି। ଏହି ପରମାଣୁ ମିଜାଇଲର ନାଁ ହେଉଛି ବୁର୍ଭେସ୍ନିକ୍। ଏହାକୁ ଷ୍ଟର୍ମ ପେଟ୍ରେଲ ମଧ୍ୟ କୁହାଯାଇଥାଏ। ପୁତିନ ଏହି ମିଜାଇଲ ବିଷୟରେ କହିବା ସହିତ ଆବଶ୍ୟକ ପଡ଼ିଲେ ଜାତିସଂଘର ଆଣବିକ ଚୁକ୍ତିରୁ ରୁଷିଆ ଓହରିଯିବା ନେଇ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବୁର୍ଭେସ୍ନିକ୍ ମିଜାଇଲକୁ ସ୍କାଇଫଲର ନାଁ ଦେଇଛି ନାଟୋ। ପଶ୍ଚିମ ଦେଶର ବିଶେଷଜ୍ଞମାନେ ଏହାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ତେବେ କ'ଣ ସତରେ ପୁତିନ ୟୁକ୍ରେନ ମାଟିରେ ଏହି ଅସ୍ତ୍ର ପ୍ରୟୋଗ କରିବେ? 2018 ମସିହାରେ ପୁତିନ ଏହି ମିଜାଇଲ ବିଷୟରେ ଅବଗତ କରିଥିଲେ।
ପୁଣି ଥରେ ଦୁନିଆ ଦେଖିବ ମହାବିନାଶ, ସବୁକିଛି ଛାରଖାର ହେଇଯିବ, ୟୁକ୍ରେନ ପୁରାପୁରି ମାଟିରେ ମିଶିଯିବ। କାରଣ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପରମାଣୁ ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି, ଆଉ କୌଣସି ମୁହୂର୍ତ୍ତରେ ମଧ୍ୟ ସେ ଆକ୍ରମଣ କରିପାରନ୍ତି ୟୁକ୍ରେନ ଉପରେ।
ତେବେ ବୁର୍ଭେସ୍ନିକ୍ ମିଜାଇଲ ହେଉଛି ଗ୍ରାଉଣ୍ଡ ଲଞ୍ଚଡ ଦୂରଗାମୀ ମିଜାଇଲ। ଏହା ନ୍ୟୁକ୍ଲିୟର ୱାରହେଡ୍ ବୋହି ନେବାରେ କ୍ଷମତା ରଖିଛି। ଦୂରରେ ଥିବା ଟାର୍ଗେଟକୁ ଏହା ଲକ୍ଷ୍ୟ କରି ଆକ୍ରମଣ କରିଥାଏ। The International Institute for Strategic Studies 2021 ମସିହାରେ ଏହି ମିଜାଇଲକୁ ନେଇ ଏକ ବଡ଼ ତଥ୍ୟ ଦେଇଥିଲା। ଏହି ମିଜାଇଲର କ୍ଷେପଣ କ୍ଷମତା ପ୍ରାୟ 20,000 କିଲୋମିଟର, ଅର୍ଥାତ୍ ରୁଷିଆର ବିଭିନ୍ନ ଅଞ୍ଚଳରୁ ଏହି ମିଜାଇଲକୁ ଆମେରିକା ପର୍ଯ୍ୟନ୍ତ ଟାର୍ଗେଟ କରାଯାଇପାରିବ। ସେହିପରି ଏହି ମିଜାଇଲକୁ ଟ୍ରାକ୍ କରିବା ଏୟାର ରାଡାର ସିଷ୍ଟମ ପାଇଁ ଅତ୍ୟନ୍ତ challenge. United States Air Force National Air and Space Intelligence Center ମଧ୍ୟ 2020ରେ ବୁର୍ଭେସ୍ନିକ୍ ମିଜାଇଲକୁ ନେଇ ଚିନ୍ତା ପ୍ରକଟ କରିଥିଲା। ଏହା ରୁଷିଆର ସ୍ୱତନ୍ତ୍ର ଇଣ୍ଟରକଣ୍ଟିନେଣ୍ଟାଲ ରେଞ୍ଜ କ୍ଷମତା ରଖିଥିବା ମିଜାଇଲ। ସେତେବେଳେ ଏହି ସଂସ୍ଥା ଦ୍ୱୟ କହିଥିଲେ,
ରାଷିଆର ଯେଉଁ ନିୟମ ଉଲ୍ଲଂଘନ କ୍ଷେତ୍ରରେ ଆଉ ଗୋଟେ ପଦକ୍ଷେପ ଆମେ ଦେଖୁଛୁ, ଯାହାକି CTBT comprehensive ଯେଉଁ ଟେଷ୍ଟ, ସେଥିରୁ ମଧ୍ୟ ସେ ଓହରି ଯାଇଛି ଆମେରିକା ସହିତ। ଏବଂ ଏଇଥିରେ ଓହରିବାର, ଏଇ ଟ୍ରିଟିରୁ ଓହରିବାର ମୂଳ ଉଦ୍ଦେଶ୍ୟ ବର୍ତ୍ତମାନ ପରମାଣୁ ଅସ୍ତ୍ର ବା ପରମାଣୁ ଯୁଦ୍ଧ ପ୍ରତି ଗୋଟେ ପ୍ରକାର ହିଂସ୍ର ହେବା। ବର୍ତ୍ତମାନ ରାଷିଆର ଯେଉଁ ପଦକ୍ଷେପ ସବୁ ନେଉଛି, ଯଦ୍ୱାରା ଆମେ ଦେଖୁଛୁ ଯେପରି ପରମାଣୁ ଅସ୍ତ୍ର ଆମେ ଦେଖୁଛୁ ସାରା ବିଶ୍ୱରେ ଯେଉଁ 9ଟି ଦେଶରେ ଅଛି, ପାଖାପାଖି 13,000 ପରମାଣୁ ସମସ୍ତେ ମିଶି ରଖିଛନ୍ତି। କିନ୍ତୁ ଅନ୍ତର୍ଜାତୀୟ ନିୟମ କହୁଛି ବର୍ତ୍ତମାନ ପରମାଣୁ ବ୍ୟବହାର ବାସ୍ତବିକ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏଇ ପାଇଁ ୟୁଏନ୍ ତରଫରୁ ବେନ୍ କରାଯାଇଛି ଯେ ବିଶ୍ୱକୁ ଗୋଟେ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ବା ପରିବେଶ ଉପରେ ରଖିବା ପାଇଁ। କିନ୍ତୁ ବର୍ତ୍ତମାନ କିଛି ରାଷ୍ଟ୍ର ଏହାକୁ ଉଲ୍ଲଂଘନ କରୁଛନ୍ତି, ଯାହା ଭିତରେ ରାଷିଆ ଗୋଟିଏ।
2019 ମସିହାରେ ରୁଷିଆ ଏହି ମିଜାଇଲ ପରୀକ୍ଷଣ ଶ୍ୱେତ ସାଗରରେ କରିଥିଲା, କିନ୍ତୁ ତାହା ବିଫଳ ହୋଇଥିଲା। ବିସ୍ଫୋରଣ ହେବା ପରେ ସେଥିରୁ ରଶ୍ମି ନିର୍ଗତ ହୋଇ 5 ଜଣ ଆଣବିକ ବିଶେଷଜ୍ଞ ପ୍ରାଣ ହରାଇଥିଲେ। ଏବେ କିନ୍ତୁ ଏହି ମିଜାଇଲର ସଫଳ ପରୀକ୍ଷଣ କରିଛି ରୁଷିଆ। ତେଣୁ ନାଟୋ ପାଇଁ ଏହା ଏକ ବଡ଼ ଚେତାବନୀ, କାରଣ ପୁତିନଙ୍କ ପାଖରେ ଏମିତି ମିଜାଇଲ ଅଛି ଯାହା ସିଧାସଳଖ ଆମେରିକାକୁ ଟାର୍ଗେଟ କରିପାରିବ।
ପୁଟିନଙ୍କ ପରମାଣୁ ଭଣ୍ଡାର ରହିଛି 2S7 ତୋପ। ଏହି ତୋପ ବୋମା ନିକ୍ଷେପ କରିଥାଏ। ତେବେ ନାଟୋ ଏବଂ ଆମେରିକା ପୁଟିନଙ୍କ ପରମାଣୁ ଧମକକୁ ଗୁରୁତ୍ୱ ସହ ନେଇଛନ୍ତି। ଯଦି ରୁଷ ପରମାଣୁ ଆକ୍ରମଣ କରେ, ତେବେ ୟୁକ୍ରେନ ପୁରାପୁରି ଛାରଖାର ହେଇଯିବ।
ଏହାରି ଭିତରେ ରୁଷିଆ କରିଛି ଏକ ବଡ଼ ଘୋଷଣା। ରୁଷିଆ ସରକାରଙ୍କ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି ଯେ ଆମେରିକା ସହ ହୋଇଥିବା ଆଣବିକ ପରୀକ୍ଷଣ ପ୍ରତିବନ୍ଧକ ସମ୍ପର୍କିତ ଚୁକ୍ତିରୁ ରୁଷିଆ ଓହରି ଯାଇଛି। ଫଳରେ ଏବେ ରୁଷିଆ ଆଣବିକ କ୍ଷେତ୍ରରେ ଆହୁରି ହିଂସ୍ର ପଦକ୍ଷେପ ନେବାର ଆଶଙ୍କା ଦେଖାଦେଇଛି। ତେବେ ଦି ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ, ବିଶ୍ୱର ପ୍ରସିଦ୍ଧ ଯୁଦ୍ଧ ବିଶେଷଜ୍ଞଙ୍କ ମୁତାବିକ ପୁତିନ ସେନା ଯେକୌଣସି ପାରମ୍ପରିକ ଯୁଦ୍ଧକୁ ପରମାଣୁ ଯୁଦ୍ଧରେ ପରିବର୍ତ୍ତନ କରିବାକୁ ପୁରା ପ୍ରସ୍ତୁତି କରିଛି। ୟୁକ୍ରେନରେ ଏବେ ଯେଉଁ ଯୁଦ୍ଧ ଚାଲିଛି, ତାହାକୁ କେମିତି ପରମାଣୁ ଯୁଦ୍ଧରେ ପରିଣତ କରାଯିବ, ପୁତିନ ସେନା ବିଶ୍ୱକୁ ଦେଖାଇ ସାରିଛନ୍ତି ଯେ ପୃଥିବୀରୁ ରୁଷିଆ କେମିତି ପରମାଣୁ ହମଲା କରିପାରେ, ଆକାଶରେ ରୁଷିଆର ପରମାଣୁ ବୋମା କେମିତି ହମଲା କରିବ, ସମୁଦ୍ର ଭିତରୁ କେମିତି ରୁଷିଆର ଯୁଦ୍ଧପୋତ ପରମାଣୁ ଅସ୍ତ୍ର କ୍ଷେପଣ କରିପାରିବ, ସମୁଦ୍ର ଭିତରେ ଥିବା ବୁଡ଼ାଜାହାଜରୁ ରୁଷୀୟ ସେନା କେମିତି ପରମାଣୁ ଆକ୍ରମଣ କରିପାରିବେ।
ପୁଟିନଙ୍କ ପରମାଣୁ ଡ୍ରିଲକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ତେବେ ପୁଟିନ ପରମାଣୁ ଯୁଦ୍ଧ କରିବେ କି ନାହିଁ, ତାହା ଶେଷ ପର୍ଯ୍ୟାୟରେ ଏଯାଏଁ ପହଞ୍ଚି ନାହିଁ। ତେବେ ପୁଟିନ ପରମାଣୁ ଆକ୍ରମଣ କରିପାରନ୍ତି, ଏ ସାମର୍ଥ୍ୟ ତାଙ୍କର ରହିଛି।
1962ରେ ରାଷ୍ଟ୍ରପତି ଜନ୍ କେନେଡିଙ୍କ ଶାସନାଧୀନ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ନିକିତା ଖ୍ରୁଶ୍ଚେଭଙ୍କ ଶାସନାଧୀନ ସୋଭିଏତ ଦେଶ କ୍ୟୁବାରେ ସୋଭିଏତ କ୍ଷେପଣାସ୍ତ୍ର ଥିବା କଥାକୁ ନେଇ ଆଣବିକ ଯୁଦ୍ଧ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ତେବେ ପାଶ୍ଚାତ୍ୟ ରାଷ୍ଟ୍ର ସହଯୋଗରେ ତୀବ୍ର ପ୍ରତିରୋଧ କରୁଥିବା ୟୁକ୍ରେନର କିଛି ଅଂଶ ଦଖଲକୁ ନେବା ପାଇଁ ବିକଳ୍ପ ନ ମିଳିଲେ ଆଣବିକ ଅସ୍ତ୍ର ପ୍ରୟୋଗ କରାଯିବ ବୋଲି ରୁଷିଆ ବାରମ୍ବାର ଧମକ ଦେଇ ଆସୁଛି। ଏହି ଆଣବିକ ଆକ୍ରମଣ ଅପେକ୍ଷାକୃତ ଛୋଟ ଧରଣର ଏବଂ ନିର୍ଦ୍ଧାରିତ ଅଞ୍ଚଳ ଭିତ୍ତିକ ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି।
ବର୍ତ୍ତମାନ କେଉଁ ମୁହୂର୍ତ୍ତରେ ବି ରଷିଆ ସିଧାସଳଖ ପରମାଣୁ ଅସ୍ତ୍ର ନିକ୍ଷେପ କରିପାରେ, କାରଣ ତାର ଯେଉଁ ଏବେ କ୍ରୋଧାନ୍ୱିତ ଯେଉଁ ଆମେ କହିବା ରକ୍ତମୁଖା ଚେହେରା, ସେଥିରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ସେ ନିହାତି ଗୋଟେ କୌଣସି ନା କୌଣସି ମୁହୂର୍ତ୍ତରେ ପରମାଣୁ ଅସ୍ତ୍ର ନିକ୍ଷେପ କରିପାରିବ, ନାଟୋ କଣ୍ଟ୍ରି ଉପରେ ହେଉ ବା ସିଧାସଳଖ ଆମେରିକା ଉପରେ ହେଉ, ଏବଂ ସେଥିପାଇଁ ସେ ସମସ୍ତ ପ୍ରସ୍ତୁତି ମଧ୍ୟ କରିସାରିଛି, ଯାହାକି ତାଙ୍କର ବୈଦେଶିକ ମନ୍ତ୍ରୀଙ୍କର ସୂଚନାରୁ ପ୍ରକାଶ ପାଉଛି।
ପୁତିନଙ୍କ ପାଖରେ ବିଶ୍ୱର ସବୁଠୁ ଅଧିକ ପରମାଣୁ ଅସ୍ତ୍ର ରହିଛି। ଏହାକୁ ନା ଆମେରିକା ଏଡ଼େଇ ଦେଇପାରେ ନା ୟୁରୋପ। ଏହାରି ଭିତରେ ପୁତିନଙ୍କ ଧମକ ପରେ ପରମାଣୁ ଯୁଦ୍ଧକୁ ନେଇ ବିପଦ ବଢ଼ିଯାଇଛି। ଏହା ସାରା ବିଶ୍ୱ ପାଇଁ ଏକ ବିନାଶର ସଂକେତ। Bureau report, News 18 Odia.
ଯୁଦ୍ଧର ଶେଷ ବିକଳ୍ପ ପରମାଣୁ ଅସ୍ତ୍ର। ଏ 20 ମାସ ଭିତରେ ରୁଷିଆ ସେନା ୟୁକ୍ରେନର ଏଭଳି ଅବସ୍ଥା କଲାଣି ଯାହା ଏହି ଦେଶର ହୁଲିଆ ବଦଳାଇ ଦେଇଛି। ଆଉ ଯଦି ଏଭଳି ସ୍ଥିତିରେ ପରମାଣୁ ଯୁଦ୍ଧ ହୁଏ, ତେବେ ତାହାର ପରିଣତି କେତେ ଭୟଙ୍କର ହେବ ତାହା କଳ୍ପନା ବାହାରେ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।